ଜିଦ୍ରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ପ୍ରଭାବିତ ହୋଇପାରେ ଯାନବାହନ ସେବା। 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଡାକରା ଦେଇଛି ମହାସଂଘ। ତେବେ ଆନ୍ଦୋଳନରେ କିନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମେତ 20ରୁ ଅଧିକ ସଂଘ ସାମିଲ ହେଉନଥିବାରୁ ମୁହାଁମୁହିଁ ସ୍ଥିତି ଉପୁଜିବାର ଆଶଙ୍କା ରହିଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଯେତେ ଥର ଆମର ସାଙ୍ଗରେ ଡ୍ରାଇଭର ଆସୋସିଏସନ୍ ଆସି ଆଲୋଚନା କରିଛନ୍ତି, ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସବୁବେଳେ ତାକୁ ଗୁରୁତ୍ୱ ଦେଇକିନା ଆଲୋଚନାକୁ ସଫଳ କରିବା ଲାଗି ଚେଷ୍ଟା କରୁଛୁ। ଯେହେତୁ ଆପଣ ଜାଣିଥିବେ ଯେ ଗଲା କାଲି ଧର୍ମଘଟକୁ ଯାଉଛନ୍ତି ଆମର ଡ୍ରାଇଭର ଭାଇମାନେ, ଯେଉଁମାନେ କି ପରିବହନ ବ୍ୟବସ୍ଥାର ମୁଖ୍ୟ, ତାଙ୍କ ଲାଗି ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଜିଟିଭ ଚିନ୍ତା ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ 2 ବର୍ଷ କୋଭିଡ ପରେ ଆଜି ପିଲାମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଏବଂ ଅନୁରୋଧ କରିବା ଲାଗି ସେ ଡ୍ରାଇଭର ଭାଇମାନଙ୍କୁ ଚାହୁଁଛି ଯେ କୌଣସି ପରୀକ୍ଷାର୍ଥୀମାନଙ୍କର ଅସୁବିଧା ନ ହେଉ ଆଉ ସାଧାରଣ ଜନଜୀବନ, କାହାର କୌଣସି ହସ୍ପିଟାଲ କାମ ଥିବ, କାହାର କୌଣସି ଅଫିସ କାମ ଥିବ, କାହାର କୌଣସି ଅସୁବିଧା ନ ହେଉ ଆଉ ତାଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ ତାକୁ ଆମେ ବିଚାର କରିବୁ।
ପରିବହନ ମନ୍ତ୍ରୀଙ୍କର ଅପିଲ ଡ୍ରାଇଭର ମହାସଂଘ ପାଇଁ, ଯେଉଁମାନେ କାଲି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଷ୍ଟ୍ରାଇକ୍କୁ ଓହ୍ଲାଉଛନ୍ତି, ସେମାନଙ୍କ ପାଇଁ ଇଏ ନିବେଦନ ଯେ ମାଟ୍ରିକ ପରୀକ୍ଷା ଅଛି ଏବଂ ତା ସହିତ ସରକାର ବିଚାର ମଧ୍ୟ କରୁଛନ୍ତି ଏବଂ ସକାରାତ୍ମକ ଭାବେ ମଧ୍ୟ ନେଉଛନ୍ତି, ସେଥିପାଇଁ କାଲି ଆନ୍ଦୋଳନକୁ ନ ଓହ୍ଲାଯାଉ। କିନ୍ତୁ ସେପଟେ ଡ୍ରାଇଭର ମହାସଂଘର ମଧ୍ୟ ଦାବି ଯେ 10 ଦଫା ଯେଉଁ ଦାବି ରହିଛି ଆମର ତାକୁ ପୂରଣ କର, ନହେଲେ କାଲି ଚକା ଜାମ୍ ଏବଂ ଷ୍ଟିୟରିଂ ଛାଡ଼। କିନ୍ତୁ ଏଭଳି ସ୍ଥଳେ ଅନ୍ୟ ଏକ କଥା ମଧ୍ୟ ଦେଖିବାକୁ ମିଳିଛି ଯେ ପାଖାପାଖି 20ରୁ ଅଧିକ ସଂଘ ଏମାନଙ୍କ ସହିତ ସାମିଲ ହେଉନାହାନ୍ତି, ଅର୍ଥାତ୍ ଚକା ଜାମ୍ ବା ଆନ୍ଦୋଳନରେ ଏମାନେ ମିଶୁନାହାନ୍ତି। ଯେତେବେଳେ ଗୋଟିଏ ପଟେ ଗାଡ଼ି ଚାଲିବ ଯଦି ଆମେ ଦେଖିବା, ତେବେ ଘରୋଇ ବସ୍ ମାଲିକ ସଂଘର, ଅନ୍ୟପଟେ ଡ୍ରାଇଭର ମହାସଂଘର ଦାବି ହିସାବରେ କିଛି ବସ୍ ବନ୍ଦ ରହିବ, କିଛି ଗାଡ଼ି କୁ ବନ୍ଦ କରାଯିବ, ଖାସ କରିକି ୟେଲୋ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକୁ ରୋକାଯିବ। ସେ ଜାଗାରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ମଧ୍ୟ ଆଶଙ୍କା ରହିଛି। ପ୍ରଶାନ୍ତ, ଓକେ, ଜିଦ୍ରେ ଅଟଳ ଓଡ଼ିଶା ମହା ଡ୍ରାଇଭର ମହାସଂଘ ଏବଂ 10 ଦଫା ଦାବି ନେଇ ଇଏ ଆନ୍ଦୋଳନ। ଚନ୍ଦନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ଗତକାଲି 20ରୁ ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ ହେଉନାହିଁ, ତଥାପି ଆସନ୍ତାକାଲିର ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍କୁ କେମିତି ଦେଖାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଉଛି?
କିନ୍ତୁ ରାଜ୍ୟରେ ଯଦି ଦେଖିବା ଯେ ଆମେ ବହୁ ପୂର୍ବରୁ ଦେଖିଛେ, ରାଜ୍ୟରେ ଯୋଉମାନେ ଡ୍ରାଇଭର ମହାସଂଘର ସଭ୍ୟ ଥିଲେ ଏବଂ ଡ୍ରାଇଭର ମହାସଂଘର ଯୋଉ ସମସ୍ତ ଯୋଉ ଗୋଟିଏ ଗୋଟିଏ ଛୋଟ ଛୋଟ ସଂଘ ଥିଲା, ସମସ୍ତେ ଏକତ୍ରିତ ଭାବେ କିଭଳି ଭାବେ ରାଜ୍ୟ ସରକାରଙ୍କ ଉପରେ ଚାପ ପକେଇଥିଲେ ପୂର୍ବରୁ ଏବଂ ତାକୁ ନେଇକି ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ଜୋରଦାର ଆନ୍ଦୋଳନ କରିବେ ବୋଲି ସମସ୍ତେ ଏକ ପ୍ରକାର ନିଶ୍ଚିତ ହୋଇଥିଲେ ପୂର୍ବରୁ ଏବଂ ତାକୁ ନେଇକି ମଧ୍ୟ ରାଜ୍ୟବାସୀ ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ଭୟଭୀତ ଥିବାର ମଧ୍ୟ ଜଣାପଡୁଥିଲା। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ସଂଘ ଇଏ ଆନ୍ଦୋଳନରୁ ଓହରି ଆସୁଛନ୍ତି। ଯେମିତିକି ଆମେ ଦେଖିଲେ ସକାଳୁ ବସ୍ ମାଲିକ ସଂଘ ଏବଂ ବସ୍ ଯୋଉ ଡ୍ରାଇଭର ସଂଘ ଓହରି ଆସିଲା, ପରବର୍ତ୍ତୀ ସମୟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ, ଟ୍ରକ୍ ଡ୍ରାଇଭର ସଂଘ ମଧ୍ୟ ଓହରି ଆସିଲେ, ତାପରେ ଅନଲାଇନ କ୍ୟାବ ର ଯୋଉମାନେ ଡ୍ରାଇଭର ଅଛନ୍ତି ସେମାନେ ଓହରି ଆସିଲେ। ଏବଂ ଆମେ ବିଶେଷ କରି ଆମେ ଯଦି ଦେଖିବା ରାଜଧାନୀରେ ବର୍ତ୍ତମାନ ପ୍ରତ୍ୟେକ ଯୋଉ ଚାଳକ ସଂଘ ଅଛନ୍ତି, ଅଟୋ ଠାରୁ ଆରମ୍ଭ କରିକି ଟ୍ରକ୍ ବସ୍ ପର୍ଯ୍ୟନ୍ତ ସମସ୍ତେ ଯାଇ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ପୋଲିସ କମିଶନରଙ୍କ ପାଖରେ ବର୍ତ୍ତମାନ ମେମୋରାଣ୍ଡମ ଦଉଛନ୍ତି ଯେ ସେମାନେ ଯଦି ବସ୍, ଟ୍ରକ୍ ଏବଂ ବିଭିନ୍ନ ଯୋଉ ଟ୍ରାନ୍ସପୋର୍ଟ ଭେହିକିଲ ଅଛି ତାକୁ ଚଲେଇବେ, ଯଦି ରାସ୍ତାରେ ସେମାନଙ୍କୁ ରୋକ ଲଗାଯାଏ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାଙ୍କୁ ସୁରକ୍ଷା କିଏ ଦେବ? ସେଥିପାଇଁ ରାଜ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲିଠୁ ହଲ୍ଲାବୋଲ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଡାକରା ଦେଇଛି ମହାସଂଘ।